କୁକୁଡ଼ା ରାବେ କୁକୁଡୁ କୁଁ। ଦିନେ ବଣର ପଶୁପକ୍ଷୀମାନେ ଶୋଇକି ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏଯାଏଁ ଉଇନାହିଁ। ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଏଥର ସବୁଯାକ ପଶୁପକ୍ଷୀ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଡାକ ଛାଡ଼ିଲା, "ସୂର୍ଯ୍ୟଦାଦା, ବାହାରକୁ ଆସ।" ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ବାଘ ଏଥର ଡାକ ପକାଇଲା, "ହେ ସୂର୍ଯ୍ୟଦାଦା, ବାହାରକୁ ଆସ।" ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ ରଡ଼ି ଛାଡ଼ିଲା, "ସୂର୍ଯ୍ୟଦାଦା, ବାହାରକୁ ଆସ।" ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ଏତିକିବେଳେ କୁକୁଡ଼ା ଆସି କହିଲା, "ମୁଁ ଚେଷ୍ଟା କରିବି କି?" ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଭାଲୁ କହିଲା, "ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ।" କୁକୁଡ଼ା ଏଥର ଡାକ ଛାଡ଼ିଲା, "କୁକୁଡୁ କୁଁ।" ତା ଡାକ ଶୁଣି ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା, "କୁକୁଡୁ କୁଁ।" ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, "କୁକୁଡୁ କୁଁ।" ଏଥର ସୂର୍ଯ୍ୟ ପୂରା ବାହାରକୁ ବାହାରି ଆସିଲେ। ସେଇଦିନଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି। ଆସ ଜାଣିବା ଗପରେ ଥିବା କେତେକ ନୂଆ ଶବ୍ଦ। କୁକୁଡ଼ା, ବାଘ, ଭାଲୁ, ସୂର୍ଯ୍ୟ, ଅନ୍ଧାର, ହାତୀ, ଏକାଠି, ପଶୁ।